କେଉଁ ପୁସ୍ତକ ଧରି ଅଛ ମୁନୀଶ? କେଉଁ ପୁସ୍ତକ ଧରି ଅଛ ମୁନୀଶ? ସେ କଥାକୁ ଆମ୍ଭ ଆଗେ କରନ୍ତୁ ପ୍ରକାଶ।
ଆରେ ଲବକୁଶ, ଆରେ ଆସ ଲବକୁଶ।
ଏଇ ଦେଖିଲ, ଏ ହେଉଛି ପବିତ୍ର ଯଜ୍ଞଭୂମି। ଏହି ପବିତ୍ର ସ୍ଥାନରେ ଏହି ପବିତ୍ର ପୁସ୍ତକକୁ ପଠନ କଲେ ଅନେକ ପୁଣ୍ୟ ମିଳିବ ବାବା। ଯାଅ, ଏହି ମହାପୁଣ୍ୟାତ୍ମାଙ୍କ ପୁଣ୍ୟ ଲୀଳାକୁ ପଞ୍ଚମ ଲଳିତ ସ୍ୱରରେ ଗାନ କର ତୁମେ। ଗହ ଗହ ନାଦ ପୁରୀ ଉଠୁ ଏମଣି ମଣ୍ଡଳ, ଏହା ଶୁଣି ତରି ଜନ୍ତୁ ଅଯୋଧ୍ୟାର ନର ନାରୀ ଗଣ। ଏଇ ନିଅ, ଯାଅ ଲବକୁଶ, ଏହି ପବିତ୍ର ସ୍ଥାନରେ ଏହି ପବିତ୍ର ପୁସ୍ତକକୁ ପଞ୍ଚମ ଲଳିତ ସ୍ୱରରେ ଗାନ କର ତୁମେ।
ଆଦ୍ୟକାଣ୍ଡ ରାମାୟଣ ଆମ୍ଭେ କରିବୁ ଗାୟନ। ଦଶରଥ ରାଜାଙ୍କର ନୋହିବାରୁ କୁମର। ତରୁଅଣ ଦେଲେ ଆଣି ଜନମିଲେ ରଘୁ। ରାମ ଲକ୍ଷ୍ମଣ ରାବଣ ବିଭୀଷଣ ରାଧା।
ସାବାସ ଲବକୁଶ,
ରାମ ଲକ୍ଷ୍ମଣ ଭରତ ଜନମିଲେ ଚାରି। ବିଶ୍ୱାମିତ୍ର ମୁନି ରାମ ଲକ୍ଷ୍ମଣ
ସାବାସ,
ସୀତାକୁ ରଖିବା ନିମନ୍ତେ ଚଳିଗଲେ ବନକୁ।
ସାବାସ ଲବକୁଶ, ସାବାସ। ବତ୍ସ ରାମଚନ୍ଦ୍ର, ଏଇ ନିଅ ବତ୍ସ। ଏ ହେଉଛନ୍ତି ସୀତାଙ୍କର ଦୁଇ ଗୋଟି ପୁତ୍ର ଲବ ଆଉ କୁଶ, ତୁମରି ନନ୍ଦନ। ନିଅ ନିଅ ଲବକୁଶ, ଯାଅ ଯାଅ ରେ ଲବକୁଶ, ପିତାଙ୍କ କୋଳକୁ ଯାଅ। ଏଇ ନିଅ ନିଅ ବତ୍ସ, ପୁତ୍ରମାନଙ୍କୁ କୋଳକୁ ନିଅ।
ପୁତ୍ରଙ୍କୁ କୋଳରେ ଧରି ଆନନ୍ଦ ହୋଇଲେ, ଭରତ ଲକ୍ଷ୍ମଣ ଆଦି କୋଳ ଶ୍ରୀରାମ ଲକ୍ଷ୍ମଣ ମଧ୍ୟ ନେଲେ କୋଳ କରି, ଚହୁରି ମନେ ଉଠିଲା